ବିଶ୍ୱାସ ଅଛି, ଓଡ଼ିଶା ଲୋକ ପ୍ରଭୁ ଜଗନ୍ନାଥଙ୍କୁ ଅତତ୍ରତ୍ର ସର୍ବତ୍ର ଦେଖନ୍ତି। କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ଥାନା ଅନ୍ତର୍ଗତ ତୁରୁମୁଙ୍ଗା ବଜାରରେ କୁକୁଡ଼ା ମାଂସ କଟାଯାଉଥିବା ଏକ କାଠଗଣ୍ଡିରେ ପ୍ରଭୁ ଜଗନ୍ନାଥଙ୍କ ଛବି ଦେଖାଯାଇଛି। ଧର୍ମମାସ କାର୍ତ୍ତିକ ଲାଗି ବେପାର କମ୍ ଥିବାରୁ ସ୍ଥାନୀୟ କୁକୁଡ଼ା ମାଂସ ବେପାରୀ ଗୌତମ ଦେହୁରୀ ନିଜ ମାଂସ କଟା କାଠ ଗଣ୍ଡି ଟିକେ ଖାଲୁଆ ହୋଇଥିବାରୁ କାଟି ସାଇଜ୍ କରିବା ପାଇଁ କରତ କଳ ନେଇ କାଟୁଥିବା ବେଳେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଥିଲେ। କାଠଗଣ୍ଡିରେ ପ୍ରଭୁ ଜଗନ୍ନାଥଙ୍କ ଛବି ଦେଖିଲେ। ଏହି ଘଟଣା ପ୍ରଘଟ ହେଲା ପରେ ଭକ୍ତଙ୍କ ସୁଅ ଛୁଟିଥିଲା ଏହି କାଠଗଣ୍ଡିରେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତୁରୁମୁଙ୍ଗା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଏହା।
ଆମେ ଆଜି କୁକୁଡ଼ା କାଟୁଥିଲୁ ଆଜ୍ଞା। 3-4 ଥର ହେଲାନି କଟା ହେଇଛି।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.